ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ଜାତୀୟ ରାଜପଥ କଣ୍ଡାଳଠାରୁ ଆରମ୍ଭ କରି ଲାଙ୍ଗିଯୋଡ଼ା ଦେଇ ଡେରାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟିକୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଖଣି ଉଦ୍ଦେଶ୍ୟରେ କାଟିବା ପାଇଁ ନିକଟରେ ନିଷ୍ପତ୍ତି ନେଇଛନ୍ତି। ଯାହାଫଳରେ ପାଲଲହଡ଼ାଠାରୁ ଆରମ୍ଭ କରି କଣ୍ଡାଳ ଦେଇ ଡେରା ପର୍ଯ୍ୟନ୍ତ ଶହ ଶହ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେବା। ଏହାକୁ ତୀବ୍ର ବିରୋଧ କରି ବାଲୁଗାଁ ଖମାର ଗ୍ରାମର ସଭାପତି ତଥା କଣ୍ଡାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରଙ୍ଗାଧର ନାୟକ ଏବଂ ଆଖପାଖ ଅଞ୍ଚଳବାସୀ ଆଜି ତାଳଚେର ଉପଜିଲ୍ଲାପାଳଙ୍କୁ ତିନି ଦଫା ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଲାଙ୍ଗିଯୋଡ଼ା ଶ୍ରୀ ଜଗନ୍ନାଥ ସ୍କୁଲଠାରୁ ଡେରା ଶାନ୍ତିନଗର ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ, ଯେ ପର୍ଯ୍ୟନ୍ତ ନୂତନ ରାସ୍ତା ନ ହୋଇଛି ସେ ପର୍ଯ୍ୟନ୍ତ ପୁରୁଣା ରାସ୍ତାକୁ ସଂରକ୍ଷଣ ରଖାଯାଉ। ଭୁବନେଶ୍ୱରୀ ଅଧୀନରେ ନବନିର୍ମିତ ସାଇଲୋ, ବିର୍ଲା, ବିଏଲ୍ ଓ ଅନ୍ୟାନ୍ୟ ଘରୋଇ କମ୍ପାନୀଗୁଡ଼ିକରେ କଣ୍ଡାଳ ପଞ୍ଚାୟତ ଓ ଖଣି ଆଖପାଖ ଗାଁର ସହରାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି। ଆଗାମୀ 14 ତାରିଖ ମଧ୍ୟରେ ଯଦି ଖଣି କର୍ତ୍ତୃପକ୍ଷ ଏହାର କୌଣସି ସମାଧାନ ନ କଲେ, ତାହେଲେ ସମ୍ପୂର୍ଣ୍ଣ ଖଣି ଓ କୋଲ୍ କରିଡର ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।